ଆମ ଓଡ଼ିଆଙ୍କର ପରିଚୟ ପ୍ରକୃତରେ ଜଗନ୍ନାଥ ଅଛନ୍ତି, ସାରା ବିଶ୍ୱରେ ଆମକୁ ପରିଚୟ ଦେଇଛନ୍ତି। ଆଉ ବେଶୀ ପରିଚୟ ଆମେ ବି ଓଡ଼ିଆ ଜାତିର ଖାଦ୍ୟ ସବୁଠୁ ବେଶୀ ପରିଚୟ ତିଆରି କରେ ପଖାଳ ଭାତ। ସକାଳୁ ଆମ ଜୀବନର ଗୋଟେ ଅଙ୍ଗ ଭାବରେ ସେ ବିଦିତ, କାହିଁକିନା ସକାଳୁ ସ୍କୁଲ ବାହାରିଲା ବେଳେ ପିଲାଦିନଠୁ ଆମେ ପଖାଳ ନ ଖାଇଲେ ସ୍କୁଲ ଯିବା ହୁଏନି। ମା' ମାନେ ତରତରରେ ପଖାଳ ଯଦି ଖୁଆଇ ଦିଅନ୍ତି, ସେ ଚାରିଗୁଣ୍ଡା ପଖାଳ ଖାଇ ଦେଇଥିଲେ କେତେବେଳେ 5ଟା ପର୍ଯ୍ୟନ୍ତ ଭୋକ ହୁଏନି। ତେଣୁ ଇଏ ହେଲା ଓଡ଼ିଶାର ପ୍ରକୃତ ଖାଦ୍ୟ। ପଖାଳ ଭାତ ଟିକେ ହେଇଗଲେ ତା ସାଙ୍ଗରେ ତା'ର ଆନୁଷଙ୍ଗିକ ଜିନିଷ ବହୁତ ଗୁଡ଼ିଏ ଅଛି। ବିଭିନ୍ନ ଲୋକଙ୍କୁ ବିଭିନ୍ନ ଜିନିଷ ଭଲ ଲାଗେ, କାହିଁକିନା କିଛି ଲୋକ ଶୁଖୁଆ ଭଲ ପାଆନ୍ତି, କିଛି ଲୋକ ମାଛ ଭଜା ଭଲ ପାଆନ୍ତି, କେଉଁମାନେ ବାଇଗଣ ଚଟଣି ଖାଇବାକୁ ଭଲ ପାଆନ୍ତି, କିଛି ଲୋକ ଆଳୁ ଭଜା ଭଲ ପାଆନ୍ତି। ଏମିତି ପଖାଳ ସହିତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ମୋତେ କିନ୍ତୁ ବେଶୀ ଭଲ ଲାଗେ ପଖାଳ ସହିତ ମାଛ ଭଜା ଟିକେ ବେଶୀ ଭଲ ଲାଗେ। ମାଛ ଭଜା ଆଉ ଶାଗ ଯଦି ହେଇଛି ମୋର, ମୁଁ ଆକ୍ଚୁଆଲି ସୁଟିଂ ଟାଇମ୍ରେ ବି ଘରକୁ ଖାଇବାକୁ ମୁଁ ଫେରି ପଳେଇ ଆସେ। ଯଦି ଘଣ୍ଟେ 2 ଘଣ୍ଟା ଭିତରେ ରିଟର୍ଣ୍ଣ କରିବାର ଥାଏ, ମୁଁ ଘରକୁ ପଳେଇ ଆସେ। ମୋତେ ଘରେ ଖାଇବା ପାଇଁ ଭଲ ଲାଗେ, ଘର ପଖାଳ। ଆଉ ଆଜି ସିନା ବିଶ୍ୱ ପଖାଳ ଦିବସ ଭାବରେ ଆମେ ପରିଚୟ ଦେଉଛେ, କିନ୍ତୁ ଏ ନୀତିଦିନିଆ ପରିଚୟ ଆମର ପଖାଳ। ତେଣୁ ଆଜି ବହୁତ ଖୁସି ଲାଗୁଛି। ସେ ଯାହା ବି ଗୋଟେ ଆମେ ସମସ୍ତେ ପଖାଳ ଦିବସ ଯେଉଁ ମାନୁଛେ, ଏ ଏକ ଆମ ପାଇଁ ଗର୍ବର କଥା। ତେଣୁ ମୁଁ ଆଜି ବହୁତ ଖୁସି। ଆମ ଘରେ ବି ପଖାଳ ପର୍ବ ଚାଲିଛି, ଘରଣୀ ତିଆରି ଚଲେଇଛନ୍ତି। ତେଣୁ ଆପଣମାନେ ବି ସମସ୍ତେ ଏମିତି ପଖାଳ ଆଜି ଖାଆନ୍ତୁ। ଆଉ ପଖାଳଟା ପ୍ରକୃତରେ ସାଇଣ୍ଟିଫିକାଲି ଦେହ ପାଇଁ ବହୁତ ଭଲ। ତେଣୁ ଆମେ ସମସ୍ତେ ପଖାଳ ଦିବସରେ ପଖାଳ ଖାଇବା ଏବଂ ବିଶ୍ୱବାସୀଙ୍କୁ ଜଣାଇବା ଯେ ଏଇଟା ଗୋଟେ ସୁଷମ ଖାଦ୍ୟ, ଆପଣମାନେ ବି ଆକୁ ବ୍ୟବହାର କରନ୍ତୁ। ଯେଉଁ ଯୁବପିଢ଼ିର ପିଲାମାନେ ଯେଉଁମାନେ ଅଛନ୍ତି, ଏମାନେ ଯେଉଁ ପିଜା, ବର୍ଗର, ହଟ୍ ଫୁଡ଼୍ ଏସବୁ ଖାଇବାର ଯେଉଁ ଅଭ୍ୟାସ, ସେଥିପାଇଁ ନାନା ପ୍ରକାର ମେଦବହୁଳତା ଏସବୁ ଯେଉଁ କମୁଛି। ଆଗରୁ ଆମ ଓଡ଼ିଆର ଏଇଟା ହେଉଛି ସାଇଣ୍ଟିଫିକାଲି ପ୍ରୁଭ୍ଡ, ପଖାଳ ଭାତ ଖାଇଲେ ଦେହ ନିରୋଗୀ ରହିବ, କାହିଁକିନା ସେଥିରେ ଜଳୀୟ ଅଂଶ ରହୁଛି, ଶ୍ୱେତସାର ରହୁଛି, ଦେହ ପାଇଁ ଯେଉଁ ଶକ୍ତି ଦରକାର ସିଏ ମିଳେ। ତେଣୁ ଏ ପ୍ରକୃତିରେ ଓଡ଼ିଆମାନଙ୍କ ପାଇଁ ମାନେ ପାରମ୍ପରିକ ଖାଦ୍ୟ ଭାବରେ ରହିଛି। ଯୁବପିଢ଼ିଙ୍କୁ ମୋର ଅନୁରୋଧ, ଆପଣମାନେ ତାକୁ ଛାଡ଼ନ୍ତୁ, ନିଜ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ପଖାଳ ଦିବସରେ ପଖାଳକୁ ସମସ୍ତେ ଖାଆନ୍ତୁ। ଦେଖିବେ ଆପଣମାନେ ଆଗାମୀ ପିଢ଼ି ପାଇଁ ଆମ ଭଳିଆ ବାର୍ତ୍ତା ଦେଇଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।